ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. Multi information YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିନା ନେଟୱାର୍କରେ ବି କରିପାରିବେ କଲ୍, ଜିଓ ଆରମ୍ଭ କଲା ଏହି ସେବା। ଜିଓ ଆରମ୍ଭ କରିଛି ଏଭଳି ଏକ ସେବା, ଯେଉଁଥିରେ କି ଆପଣ ବିନା ନେଟୱାର୍କରେ ବି କରିପାରିବେ କଲ୍, ଯାହାକି ବିନା ଶୁଳ୍କରେ। ଏଇଭଳି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରତ୍ୟେକ ଦିନ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ସୋ ସବସ୍କ୍ରାଇବ୍ କରିନିଅନ୍ତୁ। ଗ୍ରାହକଙ୍କ ପାଇଁ ଖୁସି ଖବର, ଜିଓ ବର୍ତ୍ତମାନ ୱାଇଫାଇ କଲିଂର ସୁବିଧା ଆଣିଛି, ଯାହାଦ୍ୱାରା ଆପଣମାନେ ବିନା ଶୁଳ୍କରେ କୌଣସି ନେଟୱାର୍କରୁ କୌଣସି ନେଟୱାର୍କକୁ ଆପଣ କଲ୍ କରିପାରିବେ ୱାଇଫାଇ ମାଧ୍ୟମରେ। ସବୁଠାରୁ ଭଲ କଥା ହେଉଛି, ଏହି ସେବା ଜିଓ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦେଉଛି। ସୂଚନା ଅନୁଯାୟୀ, ଏହି ସେବା ପାଇଁ ଗ୍ରାହକଙ୍କୁ କୌଣସି ଅଲଗା ଦେୟ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ କୌଣସି ଅଲଗା ପ୍ଲାନ୍ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପ୍ରିମିୟମ୍ ସ୍ମାର୍ଟଫୋନ୍ରେ ଆପଣ କିଛି ସେଟିଂ ପରିବର୍ତ୍ତନ କରି ଏହି ୱାଇଫାଇ କଲିଂର ସୁବିଧା ଆପଣ ନେଇପାରିବେ। ବର୍ତ୍ତମାନ ଅନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟ ଏହାକୁ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି। ଜିଓ ଦେଖାଦେଖି ଅନ୍ୟ କଲ୍ ମାନେ, ଅନ୍ୟ ସିମ୍ ମାନେ ମଧ୍ୟ ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ୱାଇଫାଇ ନେଟୱାର୍କ ଶକ୍ତିଶାଳୀ ହେବ, କଲ୍ ଡ୍ରପ୍ ହେବାକୁ ବହୁତ କମ୍ ସମ୍ଭାବନା ଅଛି, ଅର୍ଥାତ୍ କଲ୍ର ଦର ବହୁତ କମିଯିବ ବୋଲି ଆଗକୁ ସୂଚନା ମିଳୁଛି। ଭଏସ୍ କଲିଂ ସହିତ ଆପଣମାନଙ୍କୁ ଏଥିରେ ଭିଡ଼ିଓ କଲିଂର ମଧ୍ୟ ସୂଚନା ମିଳିବ। ଏହାକୁ ବହୁତ ସହଜ। ସର୍ବପ୍ରଥମେ ଆପଣ ଫୋନ୍ର ସେଟିଂକୁ ଯାଇ କିଛିଟା ସେଟିଂର ପରିବର୍ତ୍ତନ କରି ଏହାର ସୁବିଧା ନେଇପାରିବେ। ଆଣ୍ଡ୍ରଏଡ଼୍ ସେଟ୍ ପାଇଁ ପ୍ରଥମେ ଆପଣ ସେଟିଂର କନେକ୍ସନ୍ ସେଟିଂକୁ ଯିବେ। କନେକ୍ସନ୍ ସେଟିଂକୁ ଯାଇ ସେଠିରେ ୱାଇଫାଇ କଲିଂକୁ ଅନ୍ କରିବେ। ଏହାକୁ ଅନ୍ କରିବା ଦ୍ୱାରା ଆପଣ ଏହାର ସୁବିଧା ନେଇପାରିବେ। ଏକ ରିପୋର୍ଟ ଅନୁଯାୟୀ, 150ରୁ ଅଧିକ ସ୍ମାର୍ଟଫୋନ୍ରେ ଜିଓ ଦ୍ୱାରା ଏହି ଫିଚର ପ୍ରଦାନ କରାଯିବ ବୋଲି କୁହାଯାଉଛି। ଯେଉଁଥିରେ ଆଇଫୋନ୍ର କିଛି ମଡ଼େଲରେ ଏହାର ବ୍ୟବହାର ହୋଇପାରିବ। ସାମସଙ୍ଗ, ରେଡ଼ମି, ପୋକୋ ଭଳି ସ୍ମାର୍ଟଫୋନ୍ରେ ମଧ୍ୟ ଏହି ଫିଚର କାମ କରିବ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ।